ପ୍ରଚଣ୍ଡ ଗ୍ରୀଷ୍ମରେ ସିଝୁଥିବା ଯୋଡ଼ାଖଣି ଅଞ୍ଚଳରେ ସାବିତ୍ରୀ ବଜାର ସରଗରମ ହୋଇଉଠିଛି। କିମ୍ବଦନ୍ତୀ କହେ, ଏହି ଦିନ ହିଁ ସାବିତ୍ରୀ ମୃତ୍ୟୁର ଦେବତା ଯମଙ୍କ ସହ ଲଢ଼ି ନିଜ ସ୍ୱାମୀ ସତ୍ୟବାନଙ୍କ ମୃତ୍ୟୁମୁଖରୁ ବଞ୍ଚାଇଥିଲେ। ତେଣୁ ଏହି ଦିନକୁ ହିନ୍ଦୁ ଧର୍ମରେ ସାବିତ୍ରୀ ବ୍ରତ ଭାବେ ପାଳନ କରାଯାଏ। ବିଶ୍ୱାସ ଅଛି ଯେ ସାବିତ୍ରୀ ବ୍ରତ କଲେ ସ୍ୱାମୀ ଦୀର୍ଘାୟୁ ହୁଅନ୍ତି। ତେଣୁ ସଧବା ମହିଳାମାନେ ଶାଢ଼ୀ, ଚୁଡ଼ି, ସିନ୍ଦୁର ଓ ବିଭିନ୍ନ ପ୍ରକାର ଫଳମୂଳ ସହ ଏହି ଦିନ ପୂଜାର୍ଚ୍ଚନା କରିଥାନ୍ତି। ସାବିତ୍ରୀକୁ ନେଇ ଏବେ ମହିଳାମାନଙ୍କ ମନରେ ବେଶ ଉତ୍ସାହ। ଆଉ ଏହି ଉତ୍ସାହକୁ ଲକ୍ଷ୍ୟ କରି ବଜାର ବି ସରଗରମ ହୋଇପଡ଼ିଛି। ଅସହ୍ୟ ଗରମ ଗୁଳୁଗୁଳିକୁ ଖାତିର ନକରି ଫଳମୂଳ, ଶାଢ଼ୀ, ଚୁଡ଼ି କିଣିବାକୁ ସମସ୍ତେ ଏବେ ବଜାର ମୁହାଁ। ଓଡ଼ିଆ ଘରର ନିୟମ ଅନୁଯାୟୀ ସାବିତ୍ରୀରେ ବିବାହିତ ଝିଅ ଘରକୁ ବାପ ଘରୁ ଭାର ଯାଏ। ତେବେ ଖଣି ସହରରେ ଫଳମୂଳର ଚଢ଼ା ଦର ଦେଖି ଝିଅ ବାପା ଓ ସତ୍ୟବାନ ସ୍ୱାମୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲେ ବି ପରମ୍ପରାକୁ ବଞ୍ଚାଇ ରଖିବାକୁ ମହଙ୍ଗା ମାଡ଼ ସତ୍ତ୍ୱେ ବିଭିନ୍ନ ଦୋକାନରେ ଭିଡ଼ ଲଗାଇଛନ୍ତି ସମସ୍ତେ। ଆଉ ଗୋଟିଏ ଦିନ ପରେ ସାବିତ୍ରୀ ଓଷା। ଏଥିପାଇଁ ଯୋଡ଼ା ସହରରେ ଶାଢ଼ୀ, ଫଳ, ପୂଜା ସାମଗ୍ରୀ ଓ କସ୍ମେଟିକ୍ ଦୋକାନ ଏବେ ବେଶ୍ ଚଳଚଞ୍ଚଳ। ଆମ୍ବଠାରୁ ଆରମ୍ଭ କରି ଲିଚୁ, ସପୁରୀ, କଦଳୀ, ଆପେଲ, ଅଙ୍ଗୁର ପର୍ଯ୍ୟନ୍ତ ସର୍ବାଧିକ ଫଳ ଏହି ସମୟରେ ହିଁ ବିକ୍ରି ହୋଇଥାଏ। ସାବିତ୍ରୀ ବ୍ରତକୁ ଆଖି ଆଗରେ ରଖି ସ୍ଥାୟୀ ଦୋକାନ ସହିତ ଠେଲା ଫଳ ଦୋକାନ ସମେତ ବିଭିନ୍ନ ଜାଗାମାନଙ୍କରେ ଆମ୍ବ ସମେତ ଅନ୍ୟାନ୍ୟ ଫଳର ପସରା ଖୋଲିଛି। ସେପରି ଆଉ ଗୋଟିଏ ଦିନ ପରେ ସାବିତ୍ରୀ ବ୍ରତ ଥିବା ହେତୁ ସତ୍ୟବାନଙ୍କୁ ସାଥିରେ ଧରି ସାବିତ୍ରୀ ଏବେ ବଜାର ମୁହାଁ। ଲୁଗା ଦୋକାନଠାରୁ ଆରମ୍ଭ କରି କସ୍ମେଟିକ୍, ପୂଜା ଭଣ୍ଡାର ଦୋକାନରେ ସମ୍ପୃକ୍ତି ଲୋକଙ୍କ ଗହଳି ଜମୁଥିବା ଦେଖିବାକୁ ମିଳିଛି। ଏହାଛଡ଼ା ସହରରେ ଥିବା ପୂଜା ଦୋକାନରେ ନାଲି ଶଙ୍ଖା ସିନ୍ଦୁର, ଅଳତା, ଘିଅ, କର୍ପୂର, ଧୂପ ପ୍ରଭୃତି ସାମଗ୍ରୀ କିଣିବା ନିମନ୍ତେ ନାରୀମାନେ କସ୍ମେଟିକ୍ ଦୋକାନରେ ମଧ୍ୟ ଗହଳି ଲଗାଉଛନ୍ତି। ବର୍ଷକୁ ଥରେ ସାବିତ୍ରୀ ବ୍ରତ ପଡ଼ୁଥିବାରୁ ଶାଢ଼ୀ, କସ୍ମେଟିକ୍ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀର ଦର ଯେତେ ପଡ଼ୁନା କାହିଁକି, ସହରର ସତ୍ୟବାନମାନେ ସାବିତ୍ରୀମାନଙ୍କ ଓଷା ଖର୍ଚ୍ଚର ବୋଝ ଉଠାଇବାକୁ ତତ୍ପର ହୋଇପଡ଼ିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।